ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଶିଶୁ ମହୋତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ହରିପୁର ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖଇରା ମଣ୍ଡଳ ତରଫରୁ ଶିଶୁ ମହୋତ୍ସବ 2023 ପାଳିତ ହୋଇଯାଇଛି। ଖଇରା ଓଷ୍ଟା ସଂଘର ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ଓଷ୍ଟା ସଭାପତି ଭଗବାନ ବାରିକ, ଖଇରା ଓଷ୍ଟା ଉପଦେଷ୍ଟା ଜୟନ୍ତ କୁମାର ପଣ୍ଡା, ସମିତି ସଭ୍ୟ ସମୀର କୁମାର ବିଶ୍ୱାଳ, ଓଷ୍ଟା ହଳଦୀ ପଦା ମଣ୍ଡଳ ସମ୍ପାଦକ ହରିପଦ ଭୂୟାଁ, ଅବସରପ୍ରାପ୍ତ ଶିକ୍ଷକ ଭରତଚନ୍ଦ୍ର ଦାସ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷା ସ୍ମୃତି ସଞ୍ଚିତା ଜେନା ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉଦ୍ଘାଟନୀ ସଭାଟିକୁ ସଫଳ ହେବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଖୁବ୍ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେତିକି ଜୀବନର ଦରକାର ଆବଶ୍ୟକ, ଏ ସବୁକୁ ବି ଦରକାର ଅଛି। ତେଣୁ ଯେମିତି କୁମ୍ଭାର ଗୋଟେ ମାଟି ପାତ୍ରର ଆକୃତି ଦେଇଥାଏ ତା ହାତରେ, ସେମିତି ଇଏ ପିଲାଙ୍କୁ ଆମେ ଯେମିତି ଚାହିଁବା ସେମିତି ଗଢ଼ିବା। ଆଜିକାଲି ସୋସାଇଟିରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ସ୍କୁଲରେ କିଛି ନା କିଛି କେସ୍ ହେଉଛି, ପ୍ରତ୍ୟେକ ଘରେ କିଛି ନା କିଛି କେସ୍ ହେଉଛି। ଇଏ ସୁନ୍ଦର ସମାଜ ଗଢ଼ିବାରେ ଆମର ବି କୋଉଠି ଭୁଲ ରହୁଛି। ତେଣୁ ଆମେ ଯଦି ପ୍ରଥମେ ନିଜକୁ ସଂଶୋଧନ କରିବା, ଆମ ଛୁଆକୁ ଆମେ ସଂଶୋଧନ କରିବା, ଆମ ପରସ୍ପରକୁ କହିପାରିବା ଯେ ଏଇଟା ଭୁଲ।
ସଭା ଶେଷରେ ପିଲାମାନଙ୍କ ଦ୍ୱାରା ଏକକ ନୃତ୍ୟ ଗୀତ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରପତି ଭାବେ ବସନ୍ତ କୁମାର ଦାସ ଓ ଗଣେଶ ପ୍ରସାଦ ପଣ୍ଡା ଆସନ ଅଳଙ୍କୃତ କରିଥିଲେ।
ତାକୁ ମୁଁ ପାଇବା ପାଇଁ ମୁଁ ସବୁ କିଛି ଭୁଲିଯାଏ। ମୋର ଲକ୍ଷ୍ୟ ଯେ ଇଏ ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲା ଓ ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଶିକ୍ଷା ପାଇଁ ସବୁଆଡ଼େ ଏକ ଆନ୍ଦୋଳନ ସୃଷ୍ଟି ହେଇଛି, ଏକ ଶୈକ୍ଷିକ ପରିବେଶ ସୃଷ୍ଟି ହେଇଛି, ଶିକ୍ଷାନୁଷ୍ଠାନର ପରିବର୍ତ୍ତନ କରାଯାଇଛି 5T school ରୂପାନ୍ତକରଣ ମାଧ୍ୟମରେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ, ଆମେ ତାର ସୁଫଳ ନେବା ଦରକାର ଏବଂ ଗୁଣାତ୍ମକ ଶିକ୍ଷା ଦେବା ଦରକାର ଏ ପିଲାମାନଙ୍କ ପାଇଁ। ଏ ପିଲାମାନେ କୋମଳମତି ପିଲା, ତାଙ୍କ ଜୀବନରେ ବହୁତ ଉତ୍ସାହ ଅଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।